ହ୍ୟାଲୋ ଦର୍ଶକ ବନ୍ଧୁ, welcome to Bandit Teaching Trick YouTube channel। ଦର୍ଶକ ବନ୍ଧୁ, ଆଜି ସ୍ପୋକେନ୍ ଇଂଲିଶ କ୍ଷେତ୍ରରେ ମୁଁ ଗୋଟିଏ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଫରେଣ୍ଟ, ଯେଉଁଟାକି ଆପଣମାନେ କେବେ ବ୍ୟବହାର କରୁଥିବେ କି ମୁଁ ତ ଜାଣିନାହିଁ, କିନ୍ତୁ ନିଶ୍ଚିତ ଆକୁ ବହୁତ କମ୍ ପରିମାଣରେ ଲୋକେ ବ୍ୟବହାର କରି ଇଂରାଜୀ କହିଥାନ୍ତି। ଆଉ ତାହା ମଧ୍ୟ ଏହାକୁ ଯେତେବେଳେ ଆପଣମାନେ ବ୍ୟବହାର କରି ଇଂରାଜୀ କହିବାକୁ ଚାହିଁବେ, ସେତେବେଳେ ଅତି ସହଜ ଭାବରେ ଆପଣ ଇଂରାଜୀ କହିପାରିବେ ଆଉ ବହୁତ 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 ଶୁଣିବା ପାଇଁ ବହୁତ ମଜା ଲାଗିବ। ତ ତାହା ହେଉଛି କ'ଣ? Have ବା ହାଭିଂ। ହାଭରେ ING form use କରିକିରି ଆମେ କେମିତି ତାକୁ ବ୍ୟବହାର କରିକିରି ସେଣ୍ଟେନ୍ସ ମେକିଂ କରିବା, ତା ଉପରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ତ ତାର ମୁଁ ପ୍ରଥମରେ ଛୋଟ ଛୋଟ କେତୋଟି ସେଣ୍ଟେନ୍ସ କହିବି, ତାପରେ ସେଇ ଛୋଟ ଛୋଟ ସେଣ୍ଟେନ୍ସକୁ କେମିତି ଆମେ ବଡ଼ ବଡ଼ ସେଣ୍ଟେନ୍ସରେ ପରିଣତ କରିବା, ମୁଁ ତାକୁ ଆପଣମାନଙ୍କୁ କହିବି। ତ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ, ତାହେଲେ ବୁଝିପାରିବେ ନାହିଁ। ଶେଷରେ ଆପଣମାନେ କ'ଣ କରିବେ? କମେଣ୍ଟ ବକ୍ସକୁ ଯାଇକିରି ଇଏ କ'ଣ ହେଲା, ସିଏ କ'ଣ ହେଲା ବୋଲି ପଚାରିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ନଲେଜେବଲ୍ ଭିଡ଼ିଓ, ତେଣୁକରି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ନୂଆ କରି ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତୁରନ୍ତ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦେବେ ଏବଂ ସଙ୍ଗେ ସଙ୍ଗେ ତିନୋଟି ବେଲ୍ ଆଇକନ୍ ଦେଖାଇଦେବ, ଅଲ୍ ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପାଖକୁ ପହଞ୍ଚି ଆସିବ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ହାଭିଂକୁ ବ୍ୟବହାର କରି ଆପଣମାନେ କେମିତି ଲମ୍ବା ଲମ୍ବା ବାକ୍ୟ ଇଂରାଜୀରେ ଗଠନ କରିପାରିବେ ଏବଂ କେମିତି ଇଂରାଜୀରେ କଥା ହେଇପାରିବେ, ତାହାର ମୁଁ ଟ୍ରିକ୍ ଦେବାକୁ ଯାଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମେ ହାଭିଂକୁ ବ୍ୟବହାର କରି ଛୋଟ ଛୋଟ ବାକ୍ୟ ଆପଣମାନଙ୍କୁ ମନେ ପକାଇ ଦିଏ। ତ ଆପଣମାନେ ତା ପରେ ପରେ ଲମ୍ବା ଲମ୍ବା ବାକ୍ୟ ଗୁଡ଼ିକୁ ଆପଣମାନେ କେମିତି ବ୍ୟବହାର କରିବେ, ଅକ୍ଲେଶରେ ଜାଣିପାରିବେ। ତ ଚାଲନ୍ତୁ, ମୋ ସହିତ ଆପଣ ପାଳିଆ ଧରନ୍ତୁ, ମୁଁ କହି କହି ଯାଉଛି। ଆରମ୍ଭ କରିବା। ଯାଇ ବା ଯାଇ କରି, ହାଭିଂ ଗନ୍। ଦେଖି ବା ଦେଖି କରି, ହାଭିଂ ସିନ୍। ଦର୍ଶକ ବନ୍ଧୁ, ଟିକିଏ ଧ୍ୟାନ ଦିଅନ୍ତୁ, ହାଭିଂ ଗନ୍, ହାଭିଂ ସିନ୍, ଏଇଥିରେ ଗନ୍ ଏବଂ ସିନ୍ ସମ୍ପୂର୍ଣ୍ଣ ଥାର୍ଡ ଫର୍ମରେ ବ୍ୟବହାର ହେଇଛି। ସେହିଭଳି ମୁଁ ଆଗକୁ ଆଗକୁ କହିଯିବି, ସମ୍ପୂର୍ଣ୍ଣ ସେଇ ଭର୍ବ ଗୁଡ଼ିକ ଥାର୍ଡ ଫର୍ମରେ ହିଁ ବ୍ୟବହାର ହେବ। ଏହାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ଚାଲନ୍ତୁ, ମୋ ସହିତ ପୁଣି ପାଳିଆ ଧରନ୍ତୁ। ଯାଇ ବା ଯାଇ କରି, ହାଭିଂ ଗନ୍। ଯାଇ ବା ଯାଇ କରି, ହାଭିଂ ଗନ୍। ଦେଖି ବା ଦେଖିକରି, ହାଭିଂ ସିନ୍। ଖାଇ ବା ଖାଇକରି, ହାଭିଂ ଇଟେନ୍। ଖାଇ ବା ଖାଇକରି, ହାଭିଂ ଇଟେନ୍। ବୁଝି ବା ବୁଝିକରି, ହାଭିଂ ଅଣ୍ଡରଷ୍ଟୁଡ୍। ବୁଝି ବା ବୁଝିକରି, ହାଭିଂ ଅଣ୍ଡରଷ୍ଟୁଡ୍। ଶୁଣି ବା ଶୁଣିକରି, ହାଭିଂ ହେର୍ଡ। ଶୁଣି ବା ଶୁଣିକରି, ହାଭିଂ ହେର୍ଡ। ଜାଣି ବା ଜାଣିକରି। ଦର୍ଶକ ବନ୍ଧୁ, ଏହି ବାକ୍ୟଟି ଆପଣ ନିଜେ ହିଁ ଅନୁବାଦ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖି ଜଣା କରନ୍ତୁ, ତ ଆଉ ଟିକେ ମଜା ଆସିଯିବ। ଜାଣି ବା ଜାଣିକରି। ଚାଲନ୍ତୁ, ପୁଣି ଥରେ ମୋ ସହିତ ପାଳିଆ ଧରନ୍ତୁ। କାମ କରିସାରି, ହାଭିଂ ଡନ୍ the work. କାମ କରିସାରି, ହାଭିଂ ଡନ୍ the work. ବର୍ତ୍ତମାନ ଚାଲନ୍ତୁ ଦର୍ଶକ ବନ୍ଧୁ, କେତୋଟି ଲମ୍ବା ଲମ୍ବା ବାକ୍ୟ ଗଠନ କରିବା ଆଉ ଆପଣମାନେ ମୋ ସହିତ ଧ୍ୟାନର ସହିତ ଏ ଭିଡ଼ିଓଟିକୁ ଦେଖନ୍ତୁ। ମଝିରେ ମଝିରେ ବାକ୍ୟ ଗୁଡ଼ିକ ମୁଁ ବୁଝାଇ ଦିଏ କାହିଁକି ଏହିଭଳି ହେଲା। ଚାଲନ୍ତୁ ଆରମ୍ଭ କରିବା। ମୁଁ ଘରେ ସାପଟିଏ ଦେଖି ମୁଁ ତାକୁ ମାରିଦେଲି। Having seen a snake in my house, I killed it. ଦର୍ଶକ ବନ୍ଧୁ, ଏଥିରେ ଲକ୍ଷ୍ୟ କରନ୍ତୁ, ହାଭିଂ ସିନ୍ ଏ ସ୍ନେକ୍, ମୁଁ ସାପଟିଏ ଦେଖି, ଇନ୍ my house, ଘରେ, I killed ଇଟ୍, ମୁଁ ମାରିଦେଲି। ଏଥିରେ ଲକ୍ଷ୍ୟ କରନ୍ତୁ, I killed ଇଟ୍ରେ କିଲ୍ଡ, ମାରିଦେବା, ପାଷ୍ଟ ସେକେଣ୍ଡ ଫର୍ମରେ ବ୍ୟବହାର ହେଇଛି, କିଲ୍ଡ। ଚାଲନ୍ତୁ, ଅନ୍ୟ ଏକ ବାକ୍ୟଟିକୁ ମୁଁ କହିଦିଏ, ଆପଣ ମୋ ସହିତ ପୁନରାବୃତ୍ତି କରନ୍ତୁ।
ତୁମେ ଘରେ ପହଞ୍ଚି ବିଶ୍ରାମ ନେବ। Having reached home, you will take rest. ତୁମେ ଘରେ ପହଞ୍ଚି ବିଶ୍ରାମ ନେବ। Having reached home, you will take rest. ଏଠି ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, you will take rest, ବିଶ୍ରାମ ନେବ, ଏଥିରେ ଫ୍ୟୁଚର ଟେନ୍ସ ବ୍ୟବହାର କରାଯାଇଛି ବୋଲି ମଡାଲ ୱିଲ୍କୁ ବ୍ୟବହାର କରାଯାଇଛି। ସେ ସ୍କୁଲକୁ ଆସି ଶିକ୍ଷକଙ୍କୁ ଭେଟିଲା। Having come to school, he meet the teacher. ସେ ସ୍କୁଲକୁ ଆସି ଶିକ୍ଷକଙ୍କୁ ଭେଟିଲା। Having come to school, he meet the teacher. ସେ ମୋତେ ଦେଖି ପଳାଇଗଲା। Having seen me, he fled away. ସେ ମୋତେ ଦେଖି ପଳାଇଗଲା। Having seen me, he fled away. ମନ୍ଦିରରେ ପଶି ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କଲି। Having entered the temple, I prayed to God. ମନ୍ଦିରରେ ପଶି ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କଲି। Having entered the temple, I prayed to God. ସେ ଏହି କଥା ଜାଣି କାହାରିକି କହିଲାନି। Having known this matter, he did not tell anyone. ସେ ଏହି କଥା ଜାଣି କାହାରିକି କହିଲାନି। Having known this matter, he did not tell anyone. ପ୍ରିୟ ଦର୍ଶକ ବନ୍ଧୁ, this matter ଜାଗାରେ ଆମେ ଏବାଉଟ୍ this ମଧ୍ୟ ବ୍ୟବହାର କରିପାରିବା। ସେ ମୋ କଥା ଜାଣି କାନ୍ଦିଲା। Having known about me, she cried. ସେ ମୋ କଥା ଜାଣି କାନ୍ଦିଲା। Having known about me, he wept. ଦର୍ଶକ ବନ୍ଧୁ, କାନ୍ଦିଲା କ୍ଷେତ୍ରରେ କ୍ରାଇଡ୍ କିମ୍ବା ୱିପ୍ଟ ମଧ୍ୟ ବ୍ୟବହାର କରିପାରିବା। ମୁଁ ତାଙ୍କୁ ଦେଖି ଡରିଗଲି। Having seen him, afraid. ମୁଁ ତାଙ୍କୁ ଦେଖି ଡରିଗଲି। Having seen him, afraid. କୁକୁରଟି ଘରେ ପଶି ମୋତେ କାମୁଡ଼ିଲା। Having entered the house, a dog bit me. କୁକୁରଟି ଘରେ ପଶି ମୋତେ କାମୁଡ଼ିଲା। Having entered the house, a dog bit me. ସେ ମୋ ପାଖକୁ ଆସି କହିଲା, ମୁଁ ତୁମକୁ ଭଲ ପାଏ। Having come to me, he said, "I love you." ସେ ମୋ ପାଖକୁ ଆସି କହିଲା, ମୁଁ ତୁମକୁ ଭଲ ପାଏ। Having come to me, she said, "I love you." ସେ ମୋତେ ଦେଖି ହସିଲା। Having seen me, she laughed. ସେ ମୋତେ ଦେଖି ହସିଲା। Having seen me, she laughed. She କ୍ଷେତ୍ରରେ ଆମ୍ଭେମାନେ ହି ମଧ୍ୟ ବ୍ୟବହାର କରିପାରିବା। କୁକୁରଟି ହାତୀ ପାଖକୁ ଯାଇ ଭୁକିଲା। Having gone to the elephant, the dog barked. କୁକୁରଟି ହାତୀ ପାଖକୁ ଯାଇ ଭୁକିଲା। Having gone to the elephant, the dog barked. ମୁଁ ତା ପାଖକୁ ଯାଇ ତାକୁ ଫୁଲଟିଏ ଦେଲି। Having gone to her, I gave a flower. ମୁଁ ତା ପାଖକୁ ଯାଇ ତାକୁ ଫୁଲଟିଏ ଦେଲି। Having gone to her, I gave a flower. ପ୍ରିୟ ଦର୍ଶକ ବନ୍ଧୁ, ଏହି ବାକ୍ୟ ଗୁଡ଼ିକୁ ମୁଁ କହି କହି ଗଲି ଆଉ ଆପଣମାନେ ପୁନରାବୃତ୍ତି କଲେ, ପାଳିଆ ଧରିଲେ। ଏହିଭଳି ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନେ ପୁଣି ଥରେ ପ୍ଲେବ୍ୟାକ୍ କରି ବାରମ୍ବାର ପାଳିଆ ଧରନ୍ତୁ, ଯାହାଫଳରେ ଆପଣମାନଙ୍କର ଆଗକୁ ଆପଣମାନେ ସ୍ପଷ୍ଟ ଭାବରେ ଇଂରାଜୀ କହିଲା ସମୟରେ କିମ୍ବା କୌଣସି ପରୀକ୍ଷା ସମୟରେ, ଗ୍ରାମାର ସମୟରେ କିମ୍ବା କୌଣସି କମ୍ପିଟେଟିଭ୍ ସମୟରେ ଆପଣମାନଙ୍କୁ କାମରେ ଆସିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।